ଖୁବ ଜୋରସୋରରେ ହବ।
Only for mothers, only mothers. ଜମିଯିବ ଭାଉଜଙ୍କ ଜନ୍ମ ଦିବସ।
ଆଜିଠୁ ସବୁଦିନ ମଦ ପିଇବା।
କଣ କହିଲୁ?
ଆଜିଠୁ ସବୁଦିନ, ମାନେ ଏଭ୍ରି ଡେ ଆମେ ମଦ ପିଇବା।
ଏ ସାଙ୍ଗ, ଜମେଇ ନେଲୁ ବେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ନୀଳ କନ୍ଦର ନିବାସୀ ପ୍ରଭୁ, ମୋ ସାଙ୍ଗକୁ ସବୁବେଳେ ସୁଦବୁଦ୍ଧି, ସତବୁଦ୍ଧି, ଏଇଭଳିଆ ସୁନ୍ଦର ବୁଦ୍ଧି ଦିଅ।
ଏ,
ମୁଁ ପୁରୀ ଗଲେ ତମ 22 ପାହାଚରେ ଗଡ଼ିବି।
ମୋର କଣ ନିତି ପିଇବାକୁ ମନ ହୁଏନି? ଖାଲି ତ ଭାଉଜ ଡରରେ ପିଏନି ନା। ଏ ଶୁଣ, ଆଉ ଭାଉଜକୁ ଡର।
ବେ, ତାଙ୍କର ଡରୁଛୁ ବେ? Who are ଭାଉଜସ୍? ସେ କିଏ?
କିଏ?
ସେ କଲେକ୍ଟର ନା ମିନିଷ୍ଟର? ସ୍ତ୍ରୀ, ସ୍ତ୍ରୀ ସବୁବେଳେ ତଳେ, ଆମେ ମର୍ଦ ଉପରେ। ବେ, ତାକୁ ଡରୁଛୁ କଣ?
ସିଏ କିଏ?
କିଏ?
କିଏ ସେ?
ଭାଇ, ଭାଇ, ଏଇଟା କେମିତି ହଲୁଛୁ କାହିଁକି? ତୋର କଣ ହେଇଛି?
ଭାଇ କିଏ? ଭାଇ କିଏ?
କଣ ଭାଇ କିଏ?
ତୁ ତୁ କିଏ?
ଭାଇ କିଏ ତୁ ଜାଣିନୁ? ମୁଁ କିଏ?
କିଏ?
ମୁଁ କିଏ? ଇଏ ତମ ଦିଟାଙ୍କର କଣ ହେଇଛି?
ତୁ କିଏ?
ହେ ଭଗବାନ!
ଏ ସୁଶ୍ରୀ, ବଜା ବଜା ବଜା, ଗୀତ ବଜା।
ଗୀତ?
ଆ, ବଜା ଗୀତ।
ବେ, ନାଚିବୁ। ନାଚିବୁ। ରେଡି, ରେଡି, ୱାନ୍, ଏ ତୁ ନାଚିବୁ।
ଆଁ?
Two, three, start.
ଭାଉଜ, ଦୌଡ଼ି ଆସ ଭାଉଜ, ଦେଖି ଭାଉଜ, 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 କଣ ହେଲା ଦେଖ ଭାଉଜ। ଏ ଦିଟା ଯାକ କଣ ହଉଛି ଟିକେ ଭଲ କରି ଦେଖ।
ଭାଉଜ, ଭାଉଜ କୋଉଥିରେ ତିଆରି?
ଭାଉଜ କୋଉଥିରେ ତିଆରି?
କୋଉଥିରେ?
ଭାଉଜ କିଏ ତମେ ଜାଣିନ?
ନା। ଭାଉଜ ଲୁହାର ନା ତିଆରି ନା ତମ୍ବା ନା ପିତ୍ତଳ?
ଭାଉଜ, ଭାଉଜ ମାନେ ପଙ୍କୁଆ ମାଟିରେ ତିଆରି।
ପଙ୍କୁଆ?
ଘରେ ପଶିଲେ ଆଉ ବାହାରି ପାରିବନି। ମଲା ସିଏ।
ଦେଖୁଛ, ଦେଖୁଛ ଭାଉଜ, ମତେ ଲାଗୁଛି ଏ ଦିଟା ଯାକ ପେଟେ ପିଇଛନ୍ତି।
ହଁ, ପିଇଛେ, ପିଇଛେ, ଆଜି ପିଇଛେ, କାଲି ପିଇବୁ, ସବୁଦିନ ପିଇବୁ।
ପିଇବୁ।
ଶ୍ରାବଣୀ, ଗଲ ଘର ଭିତରୁ ଟିକେ ଝାଡୁଟା ନେଇ ଆସିବ। ଯାଉଛି ଭାଉଜ।
ଏ ର, ର, ର।
ଶୁଣ।
ଘରେ ଦିଟା ଲେଡିଜ ଅଛ, ଦିନ 2ଟା ହେଲାଣି, ଘରେ ଝାଡୁ ମରାଇ। ଲକ୍ଷ୍ମୀ ଶାଳୀ।
ଲକ୍ଷ୍ମୀ ଛାଡ଼ି।
ଲକ୍ଷ୍ମୀ ଶାଳୀ।
ଆରେ, କିଏ ଲକ୍ଷ୍ମୀ ଛାଡ଼ି? କାହାକୁ ଲକ୍ଷ୍ମୀ ଛାଡ଼ି କହୁଛୁ?
ଏଇ, ଏଇ, ଏଇ।
ହଁ।
ଏଇ।
ଓ ବହୁ ଲକ୍ଷ୍ମୀ ଛାଡ଼ି, ତୋର ତ ସାହସ କମ ନୁହେଁ।
ଏ ସୁଶ୍ରୀ, ଇଏ କିଏ?
ଇଏ ଜାଣିପାରୁନୁ?
ଇଏ କିଏ?
ଇଏ?
ହଁ।
ଇଏ ତ ବାପା।
ବାପା?
ବାପା।
ଏ ସୁଶ୍ରୀ, ମୋର ତ କିଏ ବାପା ଥିଲେ ବୋଲି ମୋର ମନେ ହଉନି। ଆଚ୍ଛା, ତୋର ବାପା ଅଛନ୍ତି?
ମୋର ଖାଲି ମା ଅଛି, ପୂଜାଠୁ ବାବାରେ ମୁଁ ଜନ୍ମ।
ଆରେ, ତମ ଦିଟାଙ୍କର କଣ ହେଇଛି?
ଏ ସୁଶ୍ରୀ, ଏ ବୁଢା।
ବାପା, ଏ ଦି ଜଣ ଯାକ ନିଶା ଖାଇଛନ୍ତି।
ହଁ, ଖାଇଛେ, ନିଶା ଖାଇଛେ। ଆମେ ଗଞ୍ଜେଇ ଟାଣିନୁ, ମଦ ପିଇଛୁ, ମଦ।
ମଦ।
ମଦ ନିଶା।
ମଦ।
କଣ ହେଲା? ତମେ ମଦ ପିଇଛ?
ପିଇଛୁ।
ତମମାନଙ୍କୁ ଏକଥା କହିବାକୁ କିଏ ଲାଜ ଲାଗୁନି?
ଏ ସୁଶ୍ରୀ, ଏ ବୁଢାଟା ବୁଝିପାରୁନି, ବୁଝେ।
ମଦ କିଏ ପିଉଥିଲା ଜାଣିଛ? ମଦ ପିଉଥିଲେ ଇନ୍ଦ୍ର, ଯମ, ରାବଣ, କଂସ। ଯେତିକି ମଦ ପିଉଛନ୍ତି ସବୁ ତାଙ୍କ ବଂଶ।
ରାଜା ମେଣ୍ଟାଲିଟି, ଟୋକା ବଞ୍ଚେ ରାଜା ପରି, ପିଇଦେଲେ ଭାରି ଯାକୁ ଭାବିନିଏ ସାରି।
ବାପା, ବାପା, ଦେଖୁଛ ନା? ଏଇ ନିଅ ଝାଡୁ।
ଏ ସୁଶ୍ରୀ।
ଆମେ ଆସିବୁ।
ଏ ଶୀଘ୍ର ଝାଡୁ ଝାଡ଼ିବ।
ଝାଡୁରେ ଘର ଝାଡୁ ହବନି।
ଏ ଘରେ ସବୁ ଅଣସୁ ଲାଗିଛି। ଆଉ ବାଜେ ପିଲା ଅଣସୁ ସଫା କର।
ଭାଉଜ, ତମେ ଝାଡ଼ିବ ନା ମୁଁ ଝାଡ଼ିବି?
ଏ କଥାବାର୍ତ୍ତା ଶିଖିନୁ? ଭାଉଜଙ୍କର ଜନ୍ମ ଦିବସ, ସେ କେକ୍ କାଟିବେ, ସିଏ ଝାଡ଼ିବେ, ତୁ ଝାଡ଼ିକି ସଫା କର।
ହଁ,
ମୁଁ ଝାଡ଼ିବି ତ?
ଝାଡ଼।
ନା ନା, ମୁଁ ଝାଡ଼ିବି ତ?
ଝାଡ଼ବେ, ଝାଡ଼ିକି ସଫା କର ଅଳିଆ।
ଏଇ ଝାଡ଼ିଲି।
ଆହୁରି ପିଟ, ମନ ଶାନ୍ତି ହେଲା ଯାଇକି।
ଶ୍ରାବଣୀ, ମତେ ଦିଅ।
ଏ ଗୁରୁବାର ଗୁରୁବାର।
ଏଇ, ଆଉ ମତେ ପିଇବ,
ଭୁଲ ହେଇଛି,
ଏ ବୋହୁ, ଏଇ ମତେ ଦେ।
ଆଉ ମତେ ପିଇବ, ଆଉ ମତେ ପିଇବ। ମା
ତୁମ ସ୍ତ୍ରୀଟି
ଭୁଲ ହେଇଛି।
ସ୍ତ୍ରୀ, ସ୍ତ୍ରୀ କିଏ?
ହଁ।
ସ୍ତ୍ରୀ କିଏ? ଏ ଟିକେ ପୂର୍ବରୁ ତମେ ପରା ମତେ ଚିହ୍ନି ପାରୁନଥିଲ।
ଭାଉଜ, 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 ଲକ୍ଷ୍ମୀ ସାହାଯ୍ୟ ଗୁରୁବାର ଆଜି।
ସ୍ତ୍ରୀ କେମିତି ହେଲି? କେମିତି ହେଲି?
ଏ ବୋହୁ, ମତେ ଦେ, ମତେ ଦେ।
କଣ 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 କୋଉ କଥା?
କଣ କହିଲୁ? କଣ କହିଲୁ? ଇନ୍ଦ୍ର ପିଉଥିଲେ
ଇନ୍ଦ୍ର ଜମ ନା ନା, ଭୁଲ ହେଇଛି।
ବାପା, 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 ମୁଁ ତମ ପୁଅଟି।
ପୁଅ।
ମୋ ପୁଅ।
ବାବା ହେଇଛ ବାବା, କି ବାବା ହେଇଛ ବାପା? ବୋଉଟା ବୁଦ୍ଧିର ପୁଅକୁ ପିଟୁଛ ତମେ, ପୁଅର ନା ବୋଉର?
ଏଇ, ଆଉ ଦିନେ ମଦ ପିଇବ, ଆଉ ଦିନେ ମଦ ପିଇବ।
ନା ନା,
ମାର, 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 ମାର। ବାପା, ମୁଁ ମନା କରୁଛି ମଦ ପିଇବାନି,
କିଏ କହିଲା? କିଏ କହିଲା?
ମୁଁ କହିଲିନି ଏ ସୁଶ୍ରୀ, ମଦ ପିଇବାନି, ମଦ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଏ ବାଲେଶ୍ୱରିଆ, ତତେ ଧର୍ମ ସହିବନି ରେ, ମୋ ନାଁରେ ମିଛ କଥା କହୁଛୁ।
ଏଇ, ମନା କରୁଥିଲ ଟି ତ ପୁଣି ନିଶା ହେଲା କେମିତି? କେମିତି ନିଶା ହେଲା?
ଇଏ ପିଲା, ଇଏ ପିଲା, ତୁ ପିଇଛୁ?
ପିଲା। ମୁଁ
ମତେ କହିଲା ତୁ ମଦ ପି, ମୁଁ ମୁତିବି।
ମୁତିବୁ ତ ମୁତ ଛଡଉଛି ରହ।
ସେ କହିଲା ମଦ ପି, ମୁଁ କହିଲି ମଦ ପିଇବିନି, ଏଟା ଭଲ ଜିନିଷ ନୁହଁ। ମତେ କହିଲା ତୁ ଥଣ୍ଡା ପି, ମୁଁ ଥଣ୍ଡା ପିଇଲି, ଇଏ ମଦ ପିଇଲା। ମୁଁ ବି ଜାଣିନି ମଦ ସାଙ୍ଗରେ ଥଣ୍ଡା ପିଇଲେ ମତେ ନିଶା ହେଇଯିବ। ମୁଁ ମଦ ପିଇଛି, ମଦ ପିଇନି, ଥଣ୍ଡା ପିଇଛି। ଥଣ୍ଡା ମୋ ପାଟି ଶୁଣ, ଦେଖ।
ଗନ୍ଧ। ଚାଲ ଚାଲ, ମତେ ସେ ଝାଡୁ। ତମ ଥଣ୍ଡା ଛାଡୁଛି।
ଭାଉଜ, ଭାଉଜ, ବେ ତାସ ନାଇଁ ବଜା ହୁଏ। ଭାଉଜ, ଏ ଘୋର ଘର ଜଳେଶ୍ୱର, ମୋ ଘର ଭଦ୍ରକ। ବେ ଆଳାପ ଧର ବେ। ଆମ ବନ୍ଧୁ ବିଷୟ ତମେ ଜାଣିନ ଭାଉଜ। ଆମେ ସାଙ୍ଗ ହେଇକି ଗୋଟିଏ କଲେଜରେ ପାଠ ପଢିଛୁ, ଗୋଟେ ଚଡ଼ିକି ଦି ଜଣ ପିନ୍ଧିଛୁ। ସେଠୁ ପିନ୍ଧି ସାରିଲା ପରେ ମତେ ଢିଲା ହୁଏ ମୋଟା, ତଥାପି ମୁଁ ବାଡ଼ି ବାନ୍ଧିକି ପିନ୍ଧିଛି ଭାଉଜ। ଗୋଟିଏ ହୋଟେଲରେ ଗୋଟିଏ ପ୍ଲେଟରେ ସାଙ୍ଗ ହେଇକି ଖାଇଛୁ। ପଇସା ଦେଇନି, ଲୁଚିକି ପଳେଇ ଆଇଛୁ। ମୋ ସାମ୍ନାରେ ମୋ ସାଙ୍ଗକୁ ତମେ ଝାଡ଼ୁରେ ପିଟିବ, ମୋ ଛାତି ଫାଟିଯିବ ଭାଉଜ। ଆଳାପ ବନ୍ଦ କର ରେ।
ଠିକ ଅଛି, ଠିକ ଅଛି। ଭାଇ କାନ ଧରି ଉଠ ବସ ହବ ଆଉ ଭାଉଜ ଗଣିବେ 100 ଥର। ହଁ,
ଏବେ ଉଠ ନା, ଆଗକୁ ଉଠି ଉଠି ପାରିବ।
କିଛି ଶୁଣିନି। ମୁଁ 100 ଥର ଗଣିବି, ତମେ 100 ଥର ଉଠ ବସ ହବ।
ନାଇଁ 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 ନାଇଁ, ମୁଁ ସତ କହୁଛି, ଆଉ କେବେ ବି ଏ ସୁଶ୍ରୀ କଥାରେ ପଡି ମଦ ପିଇବିନି, କେବେ ବି ପିଇବିନି।
ମୁଁ ସେସବୁ କିଛି ଶୁଣିବିନି। ଭାଉଜ, ଭାଇ, ତମେ ଉଠ ବସ ହବ ନା ଦେଖିବ? ଭାଉଜ, ଚାଲ ସେ ଝାଡୁ।
ଏ ରୁହ ରୁହ, ଏ ଶୁଣ, ସେ 100 ଥର କହୁଛନ୍ତି, ଗୋଟେ ତୁ ଶୂନ କାଟିଦେ।
ଏ ଶୁଣ, 100 ଥର ନୁହେଁ ବୋଉ,
ଆଉ
100 ଥର ନୁହେଁ, ଯେ ପର୍ଯ୍ୟନ୍ତ ତା ନିଶା ନ ଛାଡ଼ିଛି ସେ ପର୍ଯ୍ୟନ୍ତ ତାକୁ ପିଟିବି, ଜମା ଛାଡ଼ିବନି।
ଭୁଲ ହେଇଛି।
ତୁ ତ ମଦ ପିଇବି।
ମୁରବି
ଭୁଲ ହେଇଯାଇଛି, ଆଉ ପିଇବା।
ମୁରବି।
ଆଉ ପିଇବା। ମୁଁ ସତ କହୁଛି, ଆଉ ସୁଶ୍ରୀ କଥାରେ ପଡି ମଦ ପିଇବି।
ଏତେ କଥା ଶୁଣା ହବନି। ମୁଁ 100 ଥର ଗଣୁଛି, ଉଠ ବସ ହୁଅ। ଉଠ ବସ।
ମୁଁ ବସିବି।
ହଉନୁ ଏ ଛୁଆବେଳେ ହଉନୁ।
ଏ ସୁଶୁରୀ ଭାଇ, ଭାଇକି ବୋଧେ ଲାଜ ମାରୁଛି। ଆମେ ଗୋଟେ କାମ କରିବା, ଚାଲ ଆମେ ଭିତରେ ବେଲୁନ ଟାଙ୍ଗିବା, କେକ୍ କଟା ହବ। ଭାଇ ଉଠ ବସ ହଉ, ଭାଉଜ ତାଙ୍କର ଗଣନ୍ତୁ। ଏ ଭାଇ, ଉଠ ବସ ହବୁ, ଭାଉଜ ଗଣିବେ। ଭାଉଜ, ଆମେ ଯାଉଛୁ, ଚାଲ ସୁଶୁରୀ ଭାଇ।
ଶୁଣ, ମୁଁ ଉଠବସ ହେବି। ମୁଁ ଉଠବସ ହେବି। ହଁ।
ହବୁ। କିନ୍ତୁ ହବୁ।
କଣ ରେଡି ତ?
କଣ ରେଡି ତ? କଣ ରେଡି ତ?
ଆରମ୍ଭ କରିବ ନା ଦେଖିବ?
ମୁଁ ତ ସ୍ୱାମୀଟି, ତୁ ମୋ ସ୍ତ୍ରୀଟି, ତୁ ମତେ ଝାଡୁରେ ବାଡ଼େଇବୁ କହୁଛୁ?
ତମେ ମୋ ସ୍ୱାମୀଟି?
ହଁ।
ମତେ ବାହା ହେଇଛଟି?
ହଁ।
କେତେ ଥର ମନା କରିଛି ମଦ ପିଇବନି, ମୋ ଦେହ ଛୁଇଁକି ତମେ ପୁଣି ମଦ ପିଇଲ।
କିଏ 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 କିଏ? ମୁଁ ଦେହ ଛୁଇଁଦେଲି?
ହଁ।
ନା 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 ନା, ମୁଁ କେବେ ଦେହ ଛୁଇଁକି କହିନି। ମିଛ।
କଣ ହେଲା?
ମିଛ।
ମିଛ?
ମିଛ।
ମୁଁ ମିଛ କହୁଛି?
ହଁ, ମିଛ।
ମୁଁ ମିଛ କହୁଛି?
ହଁ, ମିଛ।
ଗଲା ଥର ଜନ୍ମଦିନରେ ତମେ ମୋ ଦେହ ଛୁଇଁ କହିନଥିଲ ମଦ ପିଇବନି ବୋଲି?
ଓହୋ, ହଁ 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 ହଁ, ମୁଁ ତ ଦେହ ଛୁଇଁ ନଥିଲି, ମୁଁ ଖାଲି ତ ବ୍ଲାଉଜ ଟାଣିଛି।
ହଉ ହେଲା, ମୁଁ ଏବେ ତମକୁ ମାରିବିନି, ମୁଁ ଖାଲି ତମ ପ୍ୟାଣ୍ଟ ସାର୍ଟକୁ ମାରିବି ନା।
ରହ ରେ।
ଆରେ, କଣ ହଉଛି? ଆରେ ଘରେ ସମସ୍ତେ ଅଛନ୍ତି, ଦେଖିବେ, ଛାଡ଼।
8 ଦିନ ହେଲା ଘରେ ନଥିଲି, ଛାଡ଼। ଆରେ ସେମାନେ ସବୁ ବେଲୁନ ବାନ୍ଧୁଛନ୍ତି।
ଓହୋ, ତମେ ଛାଡ଼ିଲ।
କେହି ଆସିବେନି।
ତମେ ଛାଡ଼ିଲ।
ଆରେ କେହି ଆସିବେନି।
ଛାଡ଼।
ସାଙ୍ଗ, ମୁଁ ଜାଣିଛି ଭାଉଜ ତତେ ଉଠ ବସ କରିବେନି କି କେବେ ଝାଡ଼ୁର ବାଡ଼େଇବେନି। ଭାଗ୍ୟ ଥିଲେ ଏମିତି କାଚ ମାର୍କା ସ୍ତ୍ରୀ ମିଳେ।
ତୁ ଠିକ କହିଛୁ ରେ ଭାଇ। ପୁନେଇ ଚାନ୍ଦଟା ଦେଖିବାକୁ ଖୁବ ସୁନ୍ଦର। ସେଇ ଚାନ୍ଦଟା ଆକାଶରେ ଉଡ଼ିଲେ ପୃଥିବୀକୁ ଆଲୋକିତ କରେ, ପୋଖରୀରେ କଇଁ ଫୁଟେ, ଗଛରେ ଚକରି ଗାଏ, ଆଉ ଫୁଲ ସବୁ ଫୁଟି ମହକ କରେ। ହେଲେ ଏ ପୁନେଇ ଚାନ୍ଦଟା ମାତ୍ର ଗୋଟିଏ ରାତି ପାଇଁ। ଏଇ ଯେମିତି ମୋ ସ୍ତ୍ରୀ ନମିତା, ନମିତା ପାଇଁ ମୁଁ ଅଧା ନୁହଁ କି ତା ବିନା ମୋ ଜୀବନ ବି ଅଧା ନୁହଁ।
ଏ ଗୌର, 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 ଆରେ ଦେଖ, ମୁଁ ତ ହଜାର ଥର କହିଛି ଆଜି ଭାଉଜଙ୍କ ଜନ୍ମ ଦିବସ, ଆଜି ମନ ଦୁଃଖ କରିବୁନି। ଶୁଣ ଶୁଣ, 4 ବର୍ଷ ହେଲା ଯେମିତି ଭାଉଜଙ୍କ ଜନ୍ମ ଦିବସ ଧୁମଧାମରେ ପାଳନ ହଉଥିଲା, ଆଜି ବି ଠିକ ସେମିତି ହବ। ଏ ଦେଖ, ତୁ ହସିବୁ, ମନ ଖୋଲିକି ପୁରା ହସିବୁ।
ତୁ କିଛି ଭାବୁନା ରେ ସାଙ୍ଗ। ଆରେ ଭଗବାନ ପରା ସେଇଥିପାଇଁ ହସରେ ରଙ୍ଗ ଦେଇନାହାନ୍ତି। ମୁଁ ଯେମିତି ହସିଲେ ବି ତୋ ଭାଉଜଟା ଜାଣିପାରିବନି ମୋ ହସ ପଛର ଲୁହଟା କେମିତି ମୋ ଛାତି ଭିତର କଲିଜାଟାକୁ ଟିକ୍ ଟିକ୍ କରି କାଟି ଦଉଛି। ଏଇ ଦେଖୁନୁ, କେମିତି ରାଗୁଥିଲା, ଅଭିମାନ କରୁଥିଲା, ହସୁଥିଲା, ଝାଡୁ ଧରି ମାରିବାକୁ ବାହାରି ଆସୁଥିଲା। ଆଉ କେଇଟା ଦିନ ପରେ ଉଠେଇ ବିଛଣାରେ ଶୋଇପଡ଼ିବ। ତା କଥାକୁ ଆଖି ଦିଟା ଖୋଲା ଥିବ କି ବନ୍ଦ ଥିବ କିଛି ଜାଣି ହବନି। ଜାଣିଛୁ ଜାଣିଛୁ ସାଙ୍ଗ, ନମିତାର ଲମ୍ବା ଲମ୍ବା ବେଣୀ ଦିଟା ଦେଖି ମୋ ଭଲ ପାଇବା ଆରମ୍ଭ ହୋଇଥିଲା। ଦିନ କେଇଟା ପରେ ତା ମୁଣ୍ଡରୁ ଚୁଟି ସବୁ ଉପୁଡ଼ିଯିବ। ଯୋଉ ମୁହଁରୁ ବାଟୁଳି ବାହାରିଲା ପରି ଗୁଳି ପରି କଥା ବାହାରୁଥିଲା, ସେ ପାଟି ଆଁ କଲେ ରକ୍ତ ବାନ୍ତି ହବ।
କାହିଁକି ଭାଇ, କାହିଁକି କାହିଁକି ଏମିତି ହବ? ଭାଉଜଙ୍କର କଣ ହେଇଛି?
Blood cancer.
ମିଛ, ମିଛ କହୁଛୁ ତୁ।
ଆରେ ସେଇଆ ହୁଅନ୍ତା କି? ଡାକ୍ତରଙ୍କ ରିପୋର୍ଟ, ଡାକ୍ତରଙ୍କର କଥା ସବୁ ମିଛ ହେଇଥାନ୍ତା କି? ମୋ ନମିତା ମତେ ଛାଡି ନ ଯାଆନ୍ତା କି?
ତାମାନେ ଭାଉଜକୁ ଜ୍ୱର ଛାଡୁନି, ମୁଣ୍ଡ ବୁଲଉଛି, ରାତିରେ ନିଦ ହଉନି କି ଭୋକ ହଉନି, ଏସବୁ
ସେଇ ରୋଗର ଲକ୍ଷଣ।
ଭଗବାନ ଏମିତି କାହିଁକି କଲେ ଭାଇ? ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ?
ନାଇଁ ଲୋ,
କି ଦୋଷ କରିଥିଲେ ଆମେ?
ଦୋଷ ଆମର ନୁହଁ। ମତେ ଲାଗୁଛି ଆମ ଭାଗ୍ୟ ଲେଖିଲା ବେଳେ ଭଗବାନଙ୍କ କଲମରୁ କାଳି ସରି ଯାଇଥିଲା। ଯୋଉ ଅକ୍ଷରଟା ଦେଖା ଯାଉନି ସେଇଟା ସୁଖ, ଯୋଉଟା ଦେଖା ଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ଦୁନିଆ କଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ। ଏଇ ଦାଦା, ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କରି ଆମକୁ ବଡ କଲେ ଯେ ତାଙ୍କ ପୁଅଟା ବି ଗାଡି ଧକ୍କାରେ ଚାଲିଗଲା। ଘର ଛାଡ଼ିଲେ, ଆମକୁ ପାଠ ପଢେଇ ମଣିଷ କଲେ।
ଯେତେବେଳେ ଜୀବନର ଘଣ୍ଟା ଘଣ୍ଟାଟା ଅଟକିଥିଲା, ଠିକ ସେତିକିବେଳେ ଭାଉଜ ଆସିଲେ। ଭାଉଜ ଆସିଲେନି ଯେ ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ
ଗଛ ରାସ୍ତା କଡ଼ରେ ଠିଆ ହେଇ ସୁନୁ ସୁନୁ ପବନରେ ନାଚୁଛି, କୋଇଲିର କହ କହ ତାନରେ ଗୀତ ଗାଇ ଶୁଣଉଛି, ଫୁଲର ମହକରେ ମହକି ଯାଉଛି। ହେଲେ ସେ ଜାଣିପାରୁନି ତା ପାଖ ଦେଇ ଯାଉଥିବା ରାସ୍ତାଟା ଚଉଡ଼ା ହବାରେ ଲାଗିଛି। ସେ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ଖାଲି ମାଟି ହାଣୁଛି।
ସମୟ, ସମୟ ସାଙ୍ଗ, ସବୁ ସମୟ, ସମୟ ଖାଲି ଆମର ଟିକେ ଅପେକ୍ଷା ଦରକାର।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ। ଦୁଃଖ ପାଖରେ ଆମ ସମୟ ଅଟକି ଯାଇଛି।
ଦେଖୁନା ଦେଖୁନା, ସୁଖଟା ଏମିତି ଶତ୍ରୁ ସାଜି ଯେ ମୁହଁ ବୁଲେଇ ଚାଲି ଯାଉଛି, ଆଉ ଦୁଃଖ ଏମିତି ବନ୍ଧୁ ବାନ୍ଧିଛି ଯେ ଯେତେ ମନା କଲେ ବି ବିଦା ହବାର ନାଁ ଧରୁନି। ମୋ ଜୀବନ ସବୁ କିଛି ଦେଇଦେଲା ପରେ ତା ମନ ବୁଝୁନି ଯେ ନମିତାଟାକୁ ଦକ୍ଷିଣା ଭାବରେ ଛଡେଇ ନେବାକୁ ଜିଦ୍ କରୁଛି।
ଭାଇ,
ଆରେ ଏ ଶ୍ୟାମଳୀ, ଆରେ ତୁ କାହିଁ କାନ୍ଦୁଛୁ? ତୋ ପାଖରେ ପରା ତୋ ଭାଇଟା ଅଛି। କାନ୍ଦିବା ପରା ଏ ଗୌର ଦାସ ଭାଗ୍ୟରେ ଲେଖା ଅଛି। ଦେଖ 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 ଦେଖ, ମୁଁ କାନ୍ଦୁଛି? ମୁଁ କାନ୍ଦିଲେ ତ ଭାଉଜଟା ପୁରା କିଛି ନ ବୁଝି କାନ୍ଦିବ। ତୁ କହ, ଆଉ କେଇଟା ଦିନର ଅତିଥି ସେ, ତା ଆଖିରେ ଲୁହ ବୋହିଲେ ମୁଁ ବଞ୍ଚିବି କେମିତି? ଏ ଶୁଣ, ତୋ ମୋ ରାଣ, ତତେ ତ ଗୌର ଭାଇର ରାଣ, ଏକଥା ତୁ କାହାକୁ କହିବୁନି, ଏମିତିକି ବାପାଙ୍କୁ ବି କହିବୁନି। ଡାକ୍ତର କହିଛନ୍ତି ସେ ଯଦି ସତ କଥାଟା ଜାଣିପାରେ 2 ମାସ ଭିତରେ ତୋ ଭାଉଜଟା ମରିଯିବ ରେ। ଗୌର, ଗୌର, ମୁଁ ଯେମିତି ହସିବି ସେମିତି ହସିବି।
କଣ ଏତେ ଜୋରସେ ହସୁଛ? କେହି କାଟିବ ଚାଲ। ଏଇ ସେ କଥା କହିକି ଭାଉଜ, ଏଇ ସୁସୁରି ଭାଇ ଗୋଟେ ଅଜବ କଥା କହିଲା, ସେଇଥିପାଇଁ ଆମେ ହସୁଛୁ।
କି କଥା?
ଭାଉଜ, ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଗୋଟେ ଡ୍ରାମା କରୁଥିଲୁ।
ହଁ, ଡ୍ରାମା।
ସେ ଡ୍ରାମା, ସେ ଡ୍ରାମାରେ ବୁଢା କମେଡି ପାଠ କରୁଥିଲା ଗୌର ଭାଇ।
କଣ?
ବୁଢା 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 କମେଡି। ଆଉ ମୁଁ କରୁଥିଲି ମେନ୍ ଭିଲିଆନ, ମେନ୍।
ତମେ ମେନ୍ ଭିଲିଆନ କରୁଥିଲ?
ମେନ୍।
ଟିକେ ଚାଲିଲ।
ଭିଲିଆନ ଚାଲି ଡରିବ ନାହିଁ।
ନାଇଁ।
ଚାଲିଲା ପୂର୍ବରୁ ହସଟା ସାଇଡ ସାଇଡ।
ଆଚ୍ଛା।
ଏଟା ଖଣ୍ଡା, ତାପରେ ଚାଲି।
କଙ୍କାଳ ଚାଲୁଛି ଯେମିତି। ଆରେ, ସେଟା କୋଉ ନାଟକ? ସେ ନାଟକର ନାଁ କଣ?
ନାଟକର ନା କେତେ କାନ୍ଦିବୁରେ ଗୌର ଦାସ।
ହଁ। କଣ ମ, ଏତେ ଫୋନ କରୁଛ, ରିସିଭ କରୁନ?
ହଁ ହଁ, କୁହ କୁହ।
ଶୁଣ, ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି।
ଜାଣିଛି।
କଣ ଜାଣିଛ କହିଲ?
ଜାଣିଛି ବା।
କଣ କହୁନ?
ସବୁଦିନ ଘରୁ ଆସିଲା ବେଳେ ତମେ ମତେ I love you କହୁଛି।
ତମ ମୁଣ୍ଡ ଗଣ୍ଡି ନା। ଶୁଣ, ମୋର ଜଣେ ସାଙ୍ଗ ଆସୁଛି, ଆମ ଘରେ 8 ଦିନ ରହିବ।
ହଁ, ଆଚ୍ଛା, ସାଙ୍ଗ?
ହୁଁ।
ପୁଅ ନା ଝିଅ?
ଝିଅ ସାଙ୍ଗ ମ, ଯାହା କଥା ତମକୁ କହୁନଥିଲି, ମୋ ସାଙ୍ଗ ରାଧା।
ଆସୁ, 8 ଦିନ କାହିଁକି, 2 ମାସ ରହିଲେ ମୋର କିଛି ଅସୁବିଧା।
ଥାଉ ଥାଉ, ଏତେ ଖୁସି ହୁଅନି। ତା ସହିତ ତା ସ୍ୱାମୀ ବି ଆସୁଛି।
କଣ? ଏ ଶୁଣ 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 ଶୁଣ, ମାର୍କେଟ ରେଟ୍ ଯାହା ହେଲାଣି, ଏ ମାର୍କେଟ ରେଟ୍ ଯାହା ହେଲାଣି, ବାଇଗଣ କେଜି ହେଲାଣି 60 ଟଙ୍କା, ବିଲାତି 150 ଧଇଲାଣି। ଆଉ ଦି ଜଣ ଲୋକ ଘରେ ରହିଲେ କେତେ ଖର୍ଚ୍ଚ ହବ ବୁଝିପାରୁଛନ୍ତି?
ଠିକ ବୁଝିପାରୁଛି। ଝିଅ ପିଲା ରହିଲା ବେଳକୁ ପରିବା ରେଟ୍ ବଢୁନି, ଆଉ ତା ସ୍ୱାମୀ ରହିଲା ବେଳକୁ
ହଁ,
ମାରେ।
ଫାଲକନାମା।
ହୁଁ।
ଏ ରଖ ରଖ ରଖ, ଫୋନ ରଖ।
ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 12704 ଚେନ୍ନାଇ ହାୱଡ଼ା ଫଲକନାମା ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ଆସିଗଲା।
ଆରେ କିଏ କିଏ ତମମାନେ? କାହିଁକି ମାରୁଛ? ମୁଁ ତୁମର କଣ କରିଛି?
ତୁ ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ନେଇଯିବାକୁ ବସିଛୁ, ଆମକୁ ଦାଣ୍ଡର ଭିକାରୀ କରିଦେବାକୁ ବସିଛୁ।
କଣ ଏମିତି ପାଗଳଙ୍କ ପରି କଥାବାର୍ତ୍ତା କରୁଛ? ମୁଁ ତୁମକୁ ଚିହ୍ନିନି କି ଜାଣିନି, କାହିଁକି ତୁମ ସମ୍ପତ୍ତି ନେବି?
କେକେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ତୋ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି, ତୁ ତୋ ବାପାର ଗୋଟିଏ ବୋଲି ପୁଅ। ତୋ ବାପା ଅନ୍ତେ ସେ ସବୁ ସମ୍ପତ୍ତିର ମାଲିକ ହବୁ ତୁ।
ଆରେ ଏଥିରେ ଅସୁବିଧା କଣ ଅଛି?
ଅଛି ବୋଲି ତ ଏ ଦୃଶ୍ୟର ପରିକଳ୍ପନା। ତତେ ଯଦି ମାରି ଦିଆଯାଏ ତାହେଲେ ସେ ସବୁ ସମ୍ପତ୍ତିର ମାଲିକ ହେବି ମୁଁ।
ଭାଇ, ତାମାନେ ତମେ?
କୁଆଡ଼େ ଚାଲିଲୁ ସୁବ୍ରତ ସାମନ୍ତରାୟ?
ଶୀଘ୍ର କାମ ସାରନ୍ତୁ, ଯଦି କେହି ଆସିଯାଏ ମୋ କାମ ଆଉ ଘୁଞ୍ଚି ହେଇପାରିବ।
ଏଇ ରେଳ ଆସିଲା, ରେଳ ଆସିଲା। କେକେ, ତୁ ଅନଲାଇନର ଥା କି ଅଫଲାଇନର ଥା, ଫ୍ରେଣ୍ଡ ଲିଷ୍ଟର ଥା କି ବ୍ଲକ୍ ଲିଷ୍ଟର ଥା, ତୋ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ମୋଗାମ୍ବ, ଛୁଆଟା ବହୁତ ଫଡ଼ଫଡ଼ ହଉଛି, ତା ହାତ ଗୋଡ଼ ବାନ୍ଧ।
ଆଜ୍ଞା।
ଓ ଭାଇ, ଏ କିଏ ସେଠି ପାଟି କରୁଛ? ଓ ଭାଇ, ଆରେ କିଛି କହୁନ କାହିଁକି?
ଆଜ୍ଞା, ଇଆଡ଼ୁ ଚୋରି ଆସୁଛି, ଶୀଘ୍ର କାମ ସାରନ୍ତୁ, ନହେଲେ ଧରା ପଡୁଛ।
କଣ?
ଶୀଘ୍ର ଶୀଘ୍ର।
ଏଥର ମୋ କାମ।
ଖୁସ୍ ଚାଲ।
ଆଶ୍ଚର୍ଯ୍ୟ କଥା, କିଛି ସମୟ ପୂର୍ବରୁ ଦୁଇ ଚାରି ଜଣ ପାଟି କରୁଥିଲେ, କୁଆଡ଼େ ଗଲେ?
ସେମାନେ
ଭଗବାନ, ଏ ଲୋକଟା ରକ୍ତ ହେଇଛି। ଓ ଭାଇ, କାହିଁକି ତମକୁ ମାରୁଥିଲେ? କିଏ ସେମାନେ?
ସେମାନେ
ନାଇଁ ନାଇଁ ଭାଇ, ଏ ଛୁରୀଟା କାଢନି, ଛୁରୀଟା କାଢନି। ଛୁରୀଟା କାଟିଦେଲେ ବେଶୀ ରକ୍ତ ବାହାରିବ, ତମ ଜୀବନ ପ୍ରତି ବିପଦ ଅଛି। ଚାଲ ଚାଲ ଚାଲ, ଉଠ ଉଠ, ଆସ୍ତେ ଆସ୍ତେ ଉଠ। ମୋ କାନ୍ଧରେ ଭରା, କାନ୍ଧରେ ଭରା ଦିଅ। ଏ ରେଳ ଲାଇନ ଆରପଟେ ମୋ ଅଟୋଟା ଠିଆ ହେଇଛି, ଚାଲ ମୁଁ ତ ପୁଲିସ ତମର କିଛି ଅସୁବିଧା ହବନି। ଚାଲ ଚାଲ।
କିଛି ଲାଭ ହବନି ବାବୁ, ମୁଁ ବଞ୍ଚିବିନି। ମୋ ସ୍ତ୍ରୀ ଏଇଠି କୋଉଠି ପାଖାପାଖି ଅଛି, ସେ ମତେ ନିଶ୍ଚୟ ଖୋଜୁଥିବ, ନିଶ୍ଚୟ ସେ ପାଇଯିବ। ସେ ଆସିଲେ ଏ ସୁନା ଚେନଟା ତାକୁ ଦେଇଦବ।
ସୁନା ଚେନ୍?
ହଁ ବାବୁ, ଆମ ବାହାଘର ବେଳେ ସେ ମତେ ଉପହାର ଦେଇଥିଲା। ଅନାଥ ଝିଅଟା ବାବୁ, କିଛି ନହେଲେ ଏଇଟାକୁ ବିକ୍ରି କରି କିଛି ଦିନ ଚଳେଇଯିବ।
ନାଇଁ ଭାଇ, ନାଇଁ, ତମେ ସାହସ ରଖ, ତମର କିଛି ହବନି, କିଛି ହବନି ତମର। ନିଶ୍ୱାସ ବନ୍ଦ ହେଇଗଲା ପରି ଜଣା ପଡୁଛି। ଲୋକଟା କଣ ମରିଗଲା ନା କଣ? ହଁ, ମରିଗଲା ନା କଣ?
ସୁବ୍ରତ, କଣ ହେଲା ସୁବ୍ରତ? ଉଠ, ଆଖି ଖୋଲ ସୁବ୍ରତ, କଥା କୁହ। ଏ ସୁବ୍ରତ, ତମେ ଭଲ ଭାବରେ ଜାଣିଛ ଏ ଦୁନିଆରେ ତମ ଛଡ଼ା ମୋର ଆଉ କେହି ନାହିଁ। ଏ ସୁବ୍ରତ, ତମେ ପରା କହୁଥିଲ ସାରା ଜୀବନ ମୋ ହାତ ଧରି ବାଟ ଚାଲିବ। ସାତ ଜନ୍ମ ପାଇଁ ମତେ ନିଜର କରିବା ପାଇଁ କଥା ଦେଇଥିଲ। ବାହାଘର କେଇଟା ଦିନ ହେଇନି, ତ ଏମିତି କାହିଁକି କଲ? ଉଠ ସୁବ୍ରତ, ମୁଁ ଏବେ କଣ କରିବି, କେମିତି ବଞ୍ଚିବି?
ଆଉ ଯେତେ କାନ୍ଦିଲେ ବି କିଛି ଲାଭ ହବନି ଭଉଣୀ। ବରଂ ମୋ ସାଥେ ଥାନାକୁ ଚାଲ। ଆମେ ପୋଲିସକୁ ଯିବା, ପୋଲିସ ପାଖକୁ ଯିବା, ପୋଲିସ ପାଖରେ ଏଫଆଇଆର ଦବା। ଯିଏ ତମ ସ୍ୱାମୀକୁ ମାରି ଦେଇଛି ତାକୁ ଆମେ ଫାଶୀ ଖୁଣ୍ଟରେ ଝୁଲେଇ ଦବା।
ଫାଶୀରେ ଝୁଲିବୁ ତୁ?
ମୁଁ?
ହଁ, ତୁ।
କିନ୍ତୁ କାହିଁକି? ମୋ ଦୋଷ କଣ?
ଦୋଷ କଣ?
କଣ କରିଛି ମୁଁ?
ତୁ ଭାବୁଛୁ ମୁଁ କିଛି ଜାଣିନି? ମୋ ସ୍ୱାମୀ ମୋ ପଛେ ପଛେ ଆସୁଥିଲେ, ତାଙ୍କ ବେକରେ ଗୋଟେ ସୁନା ଚେନ୍ ଦେଖି ସେଇ ସୁନା ଚେନ୍ ଲୋଭରେ ତୁ ତାକୁ ଉଠାଇ ଆଣି ମାରିଦେଲୁ।
ହେ ଭଉଣୀ, ସେମିତି କୁହନି ଭଉଣୀ।
ମାରିଦେଲୁ।
ମୁଁ ତ ତାକୁ ବଞ୍ଚିବାକୁ ଚାହୁଁଥିଲି। ମୋ ଦି ଜଣ ବନ୍ଧୁ ଟ୍ରେନରେ ଆସିବାର ଥିଲା। ସେମାନଙ୍କୁ ଖୋଜୁ ଖୋଜୁ ଷ୍ଟେସନ ଭିତରେ ଅନ୍ଧାର ଭିତରେ ପାଟି ଶୁଭିଲା। ଆଉ ପାଟି ଶୁଣି ଆସି ଦେଖେ ତ ଏ ବାବୁ ରକ୍ତରେ ଜୁଡୁବୁଡୁ ହେଇଛନ୍ତି, ହାତ ମୁହଁ ବନ୍ଧା ହେଇଛି। ଆଉ ତାପରେ
ଆଉ ତାପରେ ମାରିଦେଲୁ, ମାରିଦେଲୁ ତୁମ ସ୍ୱାମୀକୁ। ବାହାଘର କେଇଟା ଦିନ ହେଇନି, ତୁ ମୋ ଶଙ୍ଖା ଭାଙ୍ଗିଦେଲୁ, ମୋ ସିନ୍ଦୁର ପୋଛି ମତେ ବିଧବା କରିଦେଲୁ।
ଏ ଭଉଣୀ, ଆରେ କାହିଁକି ମୋ ଉପରେ ଏମିତି ଦୋଷ ଲଦି ଦଉଛ? ଏମିତି ହେଲେ ଏ ଦୁନିଆରେ କେହି କାହାକୁ ସାହାଯ୍ୟ କରିବାକୁ ଆସିବେନି। ବିପଦରେ ପଡ଼ିଥିବା ଲୋକକୁ ଉଦ୍ଧାର କରିବାକୁ କେହି ଆସିବେନି।
ତୋର ସେ ସୁନା ଚେନ୍ ଦରକାର ନା? ମୋ ପାଖରେ ସେସବୁ କିଛି ନାହିଁ। ମୋ ପାଖରେ ଖାଲି ଏ ଦେହଟା ଅଛି। ନେଇଯା, ଏ ଦେହଟା କୋଉଠି ବିକ୍ରି କରିଦେ। ହେଲେ ମୁଁ ତୋତେ ହାତ ଧରି ନେହୁରା ହଉଛି, ମୋ ସ୍ୱାମୀକି ମତେ ଫେରେଇ ଦେ। ଅନାଥ ଝିଅଟି ମୁଁ, ତାଙ୍କ ଛଡ଼ା ମୋର ଏ ଦୁନିଆରେ ଆଉ କେହି ନାହାନ୍ତି। ତତେ ମୁଁ ଘୋଷାରି ଘୋଷାରି ଥାନାକୁ ନେଇଯିବି ଆଉ ପୋଲିସ କହିବି ଏଇଟାକୁ ଶାସ୍ତି ଦିଅନ୍ତୁ, କଠୋର କଠୋର ଶାସ୍ତି ଦିଅନ୍ତୁ। ଚାଲ ଚାଲ।
ମୁଁ କି ଦୋଷ କରୁଛି? ମୁଁ କାହିଁକି ପୋଲିସ ପାଖକୁ?
ଛାଡ଼ିବି ନାହିଁ, ମୁଁ ତତେ ଥାନାକୁ ନେଇଯିବି।
ହାତ ଛାଡ଼।
ଚାଲ କହୁଛି। ଆବେ ଆ, ତୁ ମୋ ସ୍ୱାମୀକି ମାରିଛୁ,